ଦୁର୍ନୀତିର ଗନ୍ତାଘର ପାଲଟିଛି ପୋଖରୀଆପଡ଼ା ପଞ୍ଚାୟତ। ରାଜ୍ୟ ସରକାର ବିଭିନ୍ନ ପଞ୍ଚାୟତକୁ ସରସ ସୁନ୍ଦର କରିବା ପାଇଁ କୋଟି କୋଟି ଟଙ୍କାର ଅର୍ଥରାଶି ପ୍ରଦାନ କରୁଛନ୍ତି। ହେଲେ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି। ଏଭଳି ଅଭିଯୋଗ ଆଣିଛନ୍ତି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଧୀନ ପୋଖରୀଆପଡ଼ା ପଞ୍ଚାୟତ କୋପାଳମଣ୍ଡଳୀ ଗ୍ରାମବାସୀ। ସୂଚନା ମୁତାବକ, କୋପାଳମଣ୍ଡଳୀ ରାସ୍ତାଠାରୁ ଶ୍ମଶାନ ଗୃହ ପର୍ଯ୍ୟନ୍ତ 4,93,687 ଟଙ୍କାର ଅର୍ଥ ମଞ୍ଜୁରୀ ହୋଇଥିବା ବେଳେ କୌଣସି କାମ ନକରି 95,625 ଟଙ୍କା ବିଲ୍ କରିଥିବା ଜଣାପଡ଼ିଛି। ଏମିତିକି ଗୋପାଳପୁର ଗ୍ରାମର ମୋ ପୋଖରୀ ଯୋଜନାରେ ଦୁର୍ନୀତି, ରାସ୍ତା ନିର୍ମାଣ, ଆବାସ ଯୋଜନାରେ ବହୁ ଦୁର୍ନୀତି ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଦୀର୍ଘଦିନ ଧରି ଶ୍ମଶାନ ଗୃହକୁ ଶବ ନେଇଯିବା ବେଳେ ଗ୍ରାମବାସୀମାନେ ନାନା ଅସୁବିଧାର ସମ୍ମୁଖୀନ ହେବାରୁ ସେମାନେ ଶ୍ମଶାନ ଗୃହକୁ ରାସ୍ତା ନିମନ୍ତେ ଏରସମା ବ୍ଲକ ପ୍ରଶାସନ ପକ୍ଷରୁ 4,93,687 ଟଙ୍କାର ଅର୍ଥରାଶି ମଞ୍ଜୁରୀ ହୋଇଥିବା ବେଳେ କୌଣସି କାର୍ଯ୍ୟ ନକରି 95,625 ଟଙ୍କା ବିଲ୍ କରିଥିବା ସେଣ୍ଟ୍ରାଲ ଅଡିଟିଂ ଟିମ୍ ଦ୍ୱାରା ଜାଣିବାକୁ ପାଇଥିଲେ। ଶ୍ମଶାନ ରାସ୍ତା ନଥିବାରୁ ଲୋକେ ଅଣ୍ଟାଏ ପାଣି କାଦୁଅରେ ଶବ କାନ୍ଧେଇ ଯାଉଥିବା ବେଳେ ଶ୍ମଶାନ ରାସ୍ତା ନିର୍ମାଣ ଅର୍ଥ ହରିଲୁଟ୍ କରିଛି କିଏ ଜାଣିବାକୁ ଚାହୁଁଛନ୍ତି। ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି କୋପାଳ ମଣ୍ଡଳୀର ଭାନୁ ସ୍ୱାଇଁ। ପୋଖରୀ ଖୋଳିବା ନିମନ୍ତେ ମହିଳାଙ୍କୁ ପ୍ରତିଶ୍ରୁତି ଦେଇ 8 ଦିନ ମଧ୍ୟରେ ଟଙ୍କା ମିଳିବ କହି ମହିଳାଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେବା ପରେ ମହିଳା ବିଦୁଲତା ଏରସମା ବିଡିଓଙ୍କ ଦ୍ୱାରସ୍ଥ ହୋଇଥିଲେ। ବିଡିଓ ସେମାନଙ୍କୁ ଡକାଇବାରୁ ମହିଳାଙ୍କ ଘରେ ପଶି ଦୁର୍ବୃତ୍ତମାନେ ମାଡ଼ ମାରିଥିବା ବିଦୁଲତା କହିଛନ୍ତି। ଏମିତିକି ତାଙ୍କର ଏକ ବିକଳାଙ୍ଗ ପୁଅ ଥିବାରୁ ସେ କିଭଳି ପ୍ରତିପୋଷଣ ହେବେ ପ୍ରଶାସନକୁ ଗୁହାରି କରିବା ସହ ତାଙ୍କୁ କିଭଳି ଟଙ୍କା ଫେରି ପାଇବେ ମତ ପ୍ରକାଶ କରିଛନ୍ତି। ଜଗତସିଂହପୁରରୁ ଦିଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, STV Odia news.
ନା କ'ଣ?
ବିଦୁଲତା ସାହୁ।
କ'ଣ ରହିଛି ଆପଣଙ୍କ ଅଭିଯୋଗ?
ମୋର ଅଭିଯୋଗ ଏତିକି ଯେ ମୋତେ କହିଲେ ଯେ ତୁ ପୋଖରୀଟା ଖୋଳା, 8 ଦିନ ଭିତରେ ତୋର ବିଲ୍ଟା କରିଦେବୁ। ତାପରେ ପୋଖରୀ ଖୋଳିଦେଲି, ବର୍ଷେ ଗୋଟାଏ ଘୁଞ୍ଚେଇ ଦେଲେ ମୋତେ, ଆଜି କାଲି କହିକି ମୋତେ ଆଉ ବିଲ୍ ଦେଲେ ନାହିଁ। ତାପରେ ମୁଁ ଫେର ପଚାରି ଆସୁତେ କହିଲେ ନାଇଁ, ସେ ବିଲ୍ ଏବେ ହେଇପାରେ ନାହିଁ। ମୁଁ ସେଠୁ ଭିଡ଼ିଓ ପାଖକୁ ଗଲି। ଭିଡ଼ିଓ ସେଠୁ କହିଲେ ତାଙ୍କୁ ଡକେଇ ପଚାରି ଆସୁତେ ସିଏ ଆସି ମୋତେ ଘରେ ପଶିକିରି ମାଇଲେ। ତାପରେ ଏଇ ରଶ୍ମି ମଞ୍ଜରୀ ଆଉ ଗୋଟେ ଗୁଣ୍ଡା, ତାପରେ ମାଡ଼ ମାରିକିରି ଫେର ତାପରେ ନ୍ୟାୟ ନିଶାପ କଲେ। ନ୍ୟାୟ ନିଶାପ କରିସାରିଲା ପରେ ମୋତେ କହିଲେ ଯେ ଫଗୁଣ ମାସକୁ ତୋର ବିଲ୍ କରିଦେବୁ, ଆମକୁ 10,000 ଟଙ୍କା ଦେ। ମୋର 10,000 ଟଙ୍କା ଖାଇକିରି ବସିଲେ, ମୋତେ ଏପର୍ଯ୍ୟନ୍ତ ବିଲ୍ ଦେଲେ। ମୋ କାଗଜପତ୍ର, ମୋ ଫଟୋ ସବୁ ନେଇକିରି ରଖିଛନ୍ତି, ଆଉ ଏପର୍ଯ୍ୟନ୍ତ କିଛି।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ସେ ଟଙ୍କା ଯିଏ ଖାଇ ତାଙ୍କୁ ଧରନ୍ତୁ। ଆଉ ମୁଁ ଗରିବ ଲୋକ, ମୋର ଛୋଟା ପୁଅଟା, ମୋ ପୁଅ ମୋତେ ବି ପୋଷିବାକୁ ଅଯୋଗ୍ୟ, ମୁଁ କେମିତି?
ପାଣି ବେକେ ପାଣିରେ ଯାଉଛୁ। ତେଣୁକରି ଆମର ଶ୍ମଶାନ ରୋଡ଼ ହେଇନି, ଅଥଚ ଆମର ବିଲ୍ ସରିଲାଣି କରିଛି। ଆମେ ସେଇ ଗୋଟେକ ଜାଣିବାକୁ ଚାହୁଁଛୁ, ଜାଣିଛୁ।
ତାପରେ କ'ଣ ହେଇଛି?
ସେ ବିଲ୍ ଉଠା ସରିଛି, ଶ୍ମଶାନକୁ ରୋଡ଼ ହେଇନି, ଅଥଚ ବିଲ୍ ଖିଆ ସରିଲାଣି। ସେ ବିଲ୍ କିଏ ଖାଇଛି? ଯେଉଁମାନେ ଖାଇଛନ୍ତି, ରାଜନୀତି ବାଲା ଖାଇଛନ୍ତି କି ଆମ ଗ୍ରାମବାସୀ ବାଲା ଖାଇଛନ୍ତି, ଆମେ ସେଥିପାଇଁ ଅଭିଯୋଗ କରୁଛୁ। ଯଦି ଏ ଅଭିଯୋଗରେ କିଛି କାର୍ଯ୍ୟକାରୀ ନହେଲା, ଆମେ ଲାଷ୍ଟକୁ ରାଜରାସ୍ତାକୁ ଓହ୍ଲେଇବୁ ଆଉ କ'ଣ।
95,687 ଟଙ୍କା ଏମାନେ ରାଜନେତାମାନେ ଉଠେଇ ଦେଇଛନ୍ତି। ଆମେ ସେଣ୍ଟ୍ରାଲ ଅଡିଟିଂ ଟିମ୍ ଦ୍ୱାରା ଜାଣିବା ସତ୍ତ୍ୱେ ଆମେ ଏଇଟାକୁ ଅଭିଯୋଗ ଦେବା ପାଇଁ ମିଡ଼ିଆମାନଙ୍କୁ ଡାକିଥିଲୁ। ହେଲା କି ମିଡ଼ିଆମାନେ ଆସି ପହଞ୍ଚିଥିଲେ ଆଉ ତାଙ୍କ ଅଡିଟିଂ ଟିମ୍ ଦ୍ୱାରା କଲେକ୍ଟରଙ୍କ ଦୃଷ୍ଟି ଆକର୍ଷଣ ଆମେ ବି କରିଛୁ ଏ କଥାର। ଆଉ ୟାକୁ ଆମେ ସିଏମ୍ଙ୍କ ଗ୍ରିଭାନ୍ସ ସେଲ୍କୁ ମଧ୍ୟ ଦେଇଥିଲୁ, ଯାହାଦ୍ୱାରା ଆମର ରାଜନେତାମାନେ ଆସି ଆମକୁ ଧମକ ଚମକ ଦେଇଛନ୍ତି। ଆମର ଗ୍ରାମବାସୀର କୌଣସି ଦିଦିମାନଙ୍କୁ ମଧ୍ୟ ଟ୍ରାନ୍ସଫର ବଦଳି କରିବାର ଧମକ ଦେଇଛନ୍ତି। କାହାର ରାସନ କାର୍ଡ଼।